ଆକ୍ସିଡେଣ୍ଟ ଭିକ୍ଟିମକୁ ଆମ୍ବୁଲାନ୍ସ ସର୍ଭିସ ଦଉଛନ୍ତି। ତେଣୁ ସେ ବହୁତ ଦିନ ଧରି ଏ କାମ କରୁଛନ୍ତି। ଜାଣିଥାନ୍ତୁ, ଯଦି ଆପଣ କ୍ୟାପିଟାଲ ହସ୍ପିଟାଲ କେବେ ଯାଆନ୍ତି ଆକ୍ସିଡେଣ୍ଟ ଭିକ୍ଟିମ ହିସାବରେ ବା ତାକୁ ଦେଖା କରିବାକୁ, ରଙ୍କନିଧି ବାବୁଙ୍କୁ ପାଇବେ। ତାଙ୍କର ଅନୁଷ୍ଠାନ ହେଉଛି ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍। କୋଉ ଅନୁଷ୍ଠାନ? ସିଏ ହଉଛନ୍ତି ପ୍ରତିଷ୍ଠାତା। ଏଠି ପ୍ରଭାକର ବାବୁ ଅଛନ୍ତି, ଭାଇ ଆମର ଅଛନ୍ତି। ଏମାନେ ସମସ୍ତେ ମିଶିକି ଯୋଉମାନେ ଖରାଦିନ ଜ୍ୟାକେଟ ପିନ୍ଧୁନ, ଶୀତ ଦିନ ତ ଜ୍ୟାକେଟ ପିନ୍ଧିବାରେ ଅସୁବିଧା କିଛି ନାହିଁ। ଗ୍ଲୋଭ୍ସ ଅଲସୋ ହେଲା। ତା ତଳକୁ ଯିବା। ତା ତଳକୁ ଯିବା ମାନେ ଆମର ପ୍ୟାଣ୍ଟ ମୋଟା ପ୍ୟାଣ୍ଟ ହବା ଦରକାର, ମାନେ ଜିନ୍ସ ପ୍ୟାଣ୍ଟ। ଯେତେ ମୋଟା ପ୍ୟାଣ୍ଟ ପିନ୍ଧିବା ସେଇଟା ଭଲ। କାହିଁକି ଭଲ? କିଏ କହିବ ମୋଟା ପ୍ୟାଣ୍ଟ କାହିଁକି ପିନ୍ଧିବା? ଏକ୍ଜାକ୍ଟଲି, ପଡ଼ିଲେ ବି ଗୋଡ଼ ପ୍ରୋଟେକ୍ସନ ପାଇବ, ଏତେ ଖଣ୍ଡିଆ ଖାବରା ହବନି। ବହୁତ ସମୟରେ ହାଫ ପ୍ୟାଣ୍ଟ ପିନ୍ଧିକି ଆମେ ପଳଉଛୁ, ଗାଁ ଲୋକମାନେ ଲୁଙ୍ଗି। ଏବଂ ତା ତଳକୁ ଯିବା, ଚପଲ ପିନ୍ଧିକି ଗାଡି ଚଲେଇବା ପ୍ରାୟ ଆମର ଅଭ୍ୟାସ, ହଁ ନା ନାଇଁ? ଲେଡିଜ ମାନେ ତ ପ୍ରାୟ, କିନ୍ତୁ ନିୟମ କହୁଛି ଚପଲ ପିନ୍ଧିବା ନାହିଁ। ଏତିକି ସେଫ୍ଟି ପ୍ରିକସନ ନେବା। What should be the color of our dress? What should be the ideal color of our dress? White. Why white?
White କାରଣ ଯେତେବେଳେ ଦିନ ବେଳେ ଆମେ ଯେତେବେଳେ ଗାଡ଼ି ଚଲେଇବା, ସୂର୍ଯ୍ୟ କିରଣଟା ପଡ଼ିବ, ଆମ ବଡିକୁ ରିଫ୍ଲେକ୍ଟ କରିବନି, ଖରା ବି କାଟିବନି, ସେଥିପାଇଁ white.
Any other reason?
ନାଇଁ।
ନାଇଁ, ସେ ହ୍ୱାଇଟ୍ ଯୋଉ କଥା ସେ କହିଲ, ସୂର୍ଯ୍ୟ କିରଣ ପଡ଼ିଲେ ରିଫ୍ଲେକ୍ଟ ହବ, ମତେ ଗରମ ଲାଗିବନି। It is also right. Apart from this ଆଉ କିଛି ଆନ୍ସର ଅଛି ତା ପାଖରେ?
ରୋଡ ଦେଖାଯିବ ନା, ବହୁତ ଡିଷ୍ଟାନ୍ସ ଦେଖାଯିବ।
ହଁ, ଏକ୍ଜାକ୍ଟଲି। ଆଉ କୋଉ colour ideal colour?
Sir, yellow colour ପିନ୍ଧିଲେ ବି ତ ଦେଖାଯିବ।
ରାଇଟ୍। ସବୁଠାରୁ ବଡ କଥା ହଉଛି ଯେ ତମେ ଲାଇଟ୍ କଲରର ଡ୍ରେସ୍ ପିନ୍ଧିବ, ଦିନ ହଉ କି ରାତି ହଉ, ତା ଦ୍ୱାରା ଅନ୍ୟ ଡ୍ରାଇଭର ତମକୁ ଦେଖିପାରିବ। ଯଦି ମୁଁ ବ୍ଲାକ୍ କଲରର ଡ୍ରେସ୍ ପିନ୍ଧିକି ଯିବି, ମତେ ଅନ୍ୟ ଲୋକ। ଦେଖନ୍ତୁ, ଏଇ ଯୋଉ ୟୁଥ୍ ମାନେ ଆଜିକାଲି, ଖାସ କରିକି ଯୋଉମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ୟୁଥ୍ ମାନେ ରୋଡ ଆକ୍ସିଡେଣ୍ଟରେ ବେଶୀ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମ ଦେଶରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ତେଣୁ ଆମେ ୟୁଥ୍ ମାନଙ୍କୁ ଟାର୍ଗେଟ କରୁଛୁ, ଏଟା Youth for Road Safety campaign। ଆଉ ଏଇଟାରେ ଆମେ କ'ଣ କରୁଛୁ, ଟୁ ହ୍ୱିଲର ରାଇଡର ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଣ୍ଟେନ୍ସିଭ ଟ୍ରେନିଂ ପ୍ରୋଗ୍ରାମ କରୁ ଭିତରେ ସାମିଲ କରୁ। ଆଜି ଯେଉଁମାନେ ଏନ୍ଏସ୍ଏସ୍ର ଭଲେଣ୍ଟିୟର, ସେମାନଙ୍କୁ ଆମେ ଆଜି ଟ୍ରେନିଂ ଦେଲୁ। ଏଇଟା ଆଜି ରାଜଧାନୀ କଲେଜରେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ତା ଦେହରେ କମିଶନରେଟ୍ ପୋଲିସ, ଟ୍ରାଫିକ ଡିପାର୍ଟମେଣ୍ଟ ବା ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଅଫିସର ମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ କିଭଳି ଭାବରେ ସେଫଲି ଟୁ ହ୍ୱିଲର ସେମାନେ ରାଇଡ୍ କରିବେ, ସେ ବିଷୟରେ ଆମେ ଶିକ୍ଷା ଦେଇଥିଲୁ। କାରଣ ଟୁ ହ୍ୱିଲର ହେଉଛି ଭାରି ପପୁଲାର ଭେହିକିଲ୍ ଆମ ଦେଶରେ। ପ୍ରତ୍ୟେକ ଘରେ ଦୁଇ ତିନିଟି ଟୁ ହ୍ୱିଲର ଅଛି। କିନ୍ତୁ ତାକୁ କିଭଳି ଭାବରେ ଆମେ ଡ୍ରାଇଭିଂ ଯେତେବେଳେ କରୁଛୁ ସୁରକ୍ଷିତ ଭାବରେ କରିବା, ସେଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ସୋ that ଅକାରଣରେ ଯେଉଁଭଳି ଭାବରେ ଲୋକ ପିଲାଙ୍କର ମୃତ୍ୟୁ ହେଉଛି, ଅସମୟରେ ସେମାନଙ୍କ ଜୀବନ ଚାଲିଯାଉଛି, ସେଥିରୁ କେମିତି ସେମାନଙ୍କୁ କାର୍ଯ୍ୟକ୍ରମ ଭିତରେ ମଧ୍ୟ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆମମାନେ ମଧ୍ୟ ଯେମିତି Forum for Prevention of Road Accident ହେଲା, ଆମର ଏନ୍ଏସ୍ଏସ୍ ବ୍ୟୁରୋ ହେଲା, ଆମର ତା ସହିତ ୟୁଅର୍ସ ହେଲା, ଏମାନେ ସମସ୍ତେ ମିଶିକି, ବେସରକାରୀ ଅନୁଷ୍ଠାନ ମାନେ ମଧ୍ୟ ମିଶିକି ମଧ୍ୟ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସରକାରଙ୍କ ସହିତ ଭାଗିଦାରୀ ହିସାବରେ ସେମାନଙ୍କୁ ଆ ଭିତରେ ସାମିଲ କରି ଏ କ୍ୟାମ୍ପେନ୍କୁ ଆମେ ଆଗକୁ ବଢ଼େଇବାକୁ ଚାହୁଁଛୁ। ସୋ that କାଲି ସକାଳେ ଏଇ ପିଲାମାନେ ଯଦି ଆୱାର ହେବେ, ଏମାନେ ଯଦି ପ୍ରପରଲି ରୋଡକୁ ୟୁଜ୍ କରିବେ ଆଜ୍ ଏ ଡିସିପ୍ଲିନ୍ ସିଟିଜେନ୍ ହିସାବରେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନ ମଧ୍ୟ ରକ୍ଷା ହେଇପାରିବ।
ଅନ୍ତତଃ ଏଇ ବିଷୟ ନେଇକି ବହୁତ ମୁଁ ଖୁସି, ବହୁତ ଆନନ୍ଦିତ। ଯଦି ଜଣେ ଯୁବକ ସେ ଯଦି ନିଜେ ଭାବିବ ଯେ ବର୍ତ୍ତମାନ ମୋ ପରିବାର, ମୋ ସମାଜ, ମୋ ରାଜ୍ୟ, ମୋ ରାଷ୍ଟ୍ରର ଯଦି ମୁଁ ଜଣେ ଭଲ ଲୋକ ହେବି, ତାହେଲେ ବର୍ତ୍ତମାନ ସିଏ ବର୍ତ୍ତମାନ ନିଜକୁ ନିଜେ ସୁରକ୍ଷିତ ରଖିବ। ସୁରକ୍ଷିତ ରଖିବାର ମାଧ୍ୟମ ହେଲା ସଡ଼କ ସୁରକ୍ଷାର ଉପରେ ଆପଣ ଗୁରୁତ୍ୱ ଦେବା, ହେଲମେଟ୍ ପିନ୍ଧିବା। ବିନା ହେଲମେଟ୍ରେ ଯଦି ଗାଡ଼ି ଚାଳନା କରି ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ମୃତ୍ୟୁରୁ ବଞ୍ଚିବା ପାଇଁ ହେଲେ ରାସ୍ତାରେ ଯିବାକୁ ହେଲେ ହେଲମେଟ୍ ପିନ୍ଧିବାକୁ ହେବ।
ଆଜିର ରୋଡ ସେଫ୍ଟି ଉପରେ, ୟୁଥ୍ ଫର୍ ରୋଡ ସେଫ୍ଟି ଉପରେ କ୍ୟାମ୍ପେନ୍ ହେଇଥିଲା। ବହୁତ ୟୁଜଫୁଲ୍ କ୍ୟାମ୍ପେନ୍ ହେଇଥିଲା। ସେଥିରେ ଆମେ ଶିଖିଲୁ କି 18 ବର୍ଷ ଉପରେ ହେଲା ଯାଇ ମାନେ ଗାଡ଼ି ଚଲାଇବା କଥା ନୁହଁ, ଆଉ ଚଲାଇଲେ ହେଲମେଟ୍ ମଷ୍ଟ ଲଗାଇବା କଥା ଆଉ ସେଫ୍ଟି ପ୍ରିକସନ୍ ନେବା କଥା।